ଗ୍ରାଇଣ୍ଡିଙ୍ଗ ହେବ। ଚାଲିଛି ପିଆଜ, ଭାତ ବସିଛି, ଭାତ, ପିଆଜ ଆଉ ଟମାଟର କଟା ଦେଖାହେଉଛି, ପରିଷ୍କାର ପରିଚ୍ଛନ୍ନ। ଜରି ଭିତରେ ଅଛି, ସେଠୁ କଡ଼ା ହେଇକି ବଛା ହେଉଛି।
ଚାପଡ଼ର ଦାଢ଼ ନଥିଲା ନା କ'ଣ?
ମାଂସ ଫାଇନାଲି ବଛା ହେଇଗଲା, ବାସ୍। ଭାତ ହେଇଗଲାଣି, ଚାଲିବ।
ପୁରା ମଟନ୍ ଇଏ ହେଇକି ଅଛି, ଏଟା ଇଏ କରାହବ, ତରକାରୀ କରାହବ। ଅଛି
ଅଲରେଡ଼ି ସବୁ ସଫାସଫି ହେଇଗଲା। ବର୍ତ୍ତମାନ ଅଛି ତ କଢ଼େଇରେ ପଡ଼ିବ, ତେଲ ଫେଲ ଇଏ ହେଇକି ପଡ଼ିବ, ପଡ଼ିବ। ଆପଣଙ୍କୁ ଦେଖାଉଛି ତରକାରୀର ପ୍ରଣାଳୀ। ସୋରିଷ ତେଲ ପଡ଼ିଲା ବର୍ତ୍ତମାନ ମଟନ୍ ତରକା ପାଇଁ। ବର୍ତ୍ତମାନ ପଡ଼ିଲା ଡାଲଚିନି, ପୋସ୍ତ, ସବୁ ପ୍ରକାର ତା ଭିତରେ ଏ ବି ପଡ଼ିବ। ତେଲ ଭଲସେ ପାଚିଲେ ପୁରା କଢ଼େଇ ତ ପୁରା ଗରମ ହେଇଗଲାଣି। ହଁ, ପକା ହେଲା ଡାଲଚିନି, ତାପରେ ପିଆଜ ପକା ହେଲା। ପିଆଜ ପକା ହେଲା, ପିଆଜ ପକା ହେଇକି ଘଣ୍ଟା ହେଲା, ଘଣ୍ଟା ହେଉଛି। ଅନୁମାନ କରି ଲୁଣ ପକା ହେଲା, ଲୁଣ ଘଣ୍ଟା ହେବ।
ଚର୍ବିକୁ ଲାଷ୍ଟ ପକା ହେବ।
ଏବେ ମଟନ୍ ପକା ହେଲା, ମଟନ୍ ପକା ହେଲା, ବର୍ତ୍ତମାନ ମଟନ୍ ପକା ହେଲା। ମଟନ୍ଟା ଲାଲ ହେବା ପାଇଁ ତେଣୁକରି ପକା ହେଲା, ମାନେ ତରକାରୀ ପୁରା ସୁନ୍ଦର ଦେଖାଯିବ, ସେଥିପାଇଁ ପକା ହେଲା। ଆଉ ଖାଇବା ବି ବହୁତ ଟେଷ୍ଟି ବି ଲାଗିବ, କାହିଁକିନା ଏମିତି କଲେ, ଏଇ ପ୍ରଣାଳୀରେ କଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ଟେଷ୍ଟ କରି ଦେଖନ୍ତୁ ନା ଆପଣମାନେ। ବାଛି ବାଛି ପକା ହେଉଛି, ପୁଣି ଆଉ ଥରେ ଦେଖିକି ମାନେ ପକା ହେଉଛି, ବାଛିକି ବାଛିକି ଆଉ ଥରେ ପକା ହେଉଛି। ଏକାଥର ସଡ଼ନ୍ ଏକାଥର ଢଳା ହେଉନାହିଁ, ବାଛିକି ପୁଣି ଗୋଟେ ଗୋଟେ କରିକି ପକା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଘଣ୍ଟା ହେଲା, ଦେଖନ୍ତୁ, ଘଣ୍ଟା ହେଲା, ମଟନ୍ ଘଣ୍ଟା ହେଲା। ତାକୁ ଘୋଡ଼େଇ ଦିଆଗଲା। ଲଙ୍କା, ମସଲା ସେ ଯେତେକ ଥିଲା ସବୁ ବାଟଣ ଆଇଟମ୍ ଯେଉଁଟା ଥିଲା, ଯେଉଁ ମସଲା ଘଣ୍ଟା ଘଣ୍ଟା ହେଇଛି। ଦେଖନ୍ତୁ, ମଟନ୍ ଘଣ୍ଟା, ପୁଣି ଆଉ ଥରେ ଘଣ୍ଟା ହେଲା ମଟନ୍। ମଟନ୍ ତରକାରୀ ବସିଛି, ପୁରା ଝାଳ ହେଇଗଲାଣି ମଣିଷ। ତରକାରୀଟା ବସିଛି, ଦେଖନ୍ତୁ, ଏଠି ମଟନ୍ ତରକାରୀ ବସିଛି, କମ୍ପ୍ଲିଟ୍ ହେଇନି। ଜଷ୍ଟ ଆପଣ ୱେଟ୍ କରିଥାନ୍ତୁ ପ୍ଲିଜ୍। ସମ୍ ଡିଫରେଣ୍ଟ ଆଇଟମ୍ରେ ଟିକେ ମଟନ୍ ତରକାରୀ ହେଉଛି। ଦେଖନ୍ତୁ, ଟିକେ ଧୈର୍ଯ୍ୟର ସହିତ ଆପଣମାନେ ୱେଟ୍ କରିଥାନ୍ତୁ ମୋର ଭିଡ଼ିଓଟିକୁ। ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ଅନୁରୋଧ ଆପଣମାନଙ୍କୁ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ଥିଲା ତାରି ସହ ପୁଣି ଘଣ୍ଟା ହେଉଛି, ଦେଖନ୍ତୁ, ତା ସହିତ ଘଣ୍ଟା ହେଉଛି ଟମାଟୋ, ସେଇ ତାରି ଭିତରେ ହିଁ ଘଣ୍ଟା ହେବ। ସେମିତି ଯେଉଁ ମସଲା ଆମର ଥିଲା, ସେ ମସଲାକୁ ଆ ଭିତରେ ପକା ହେଲା, ମଟନ୍ ସହିତ ପକା ହେଲା। ଟିଫିନରେ ଯେଉଁ ମସଲା ଥିଲା, ସେ ମସଲାକୁ ପକା ହେଲା। ଯେଉଁ ମସଲା ପଡ଼ିଲା, ଦେଖନ୍ତୁ, ସେ ମସଲା ପଡ଼ି ସାରିଲା ପରେ ଏଇଟା ପୁଣି ଘଣ୍ଟା ହେଲା। ଦେଖନ୍ତୁ, ମସଲା ଘଣ୍ଟା ହେଲା। ସବୁ ଯେତେ ପ୍ରକାର ମସଲା ଥିଲା ଆମର, ମିଟ୍ ମସଲା, ଯେଉଁ ମଟନ୍ ଯେଉଁ ତରକାରୀରେ ପଡ଼େ, ସବୁ ପ୍ରକାର ମସଲା ଆରି ଭିତରେ ପକା ହେଇଛି। ଏମିତି ହଳଦୀଠୁ ଲଙ୍କା ଆଉ ସବୁ ପ୍ରକାର ମସଲା ପକା ହେଇକି ଏଗୁଡ଼ା ଇଏ ହେଇଛି। ସେଟା ଘଣ୍ଟା ହେବ। ଦେଖନ୍ତୁ, କଲର୍ ବି ଧୀରେ ଧୀରେ ଆସିଗଲାଣି, ଆପଣମାନେ ଦେଖୁଥିବେ। ଏଇଟା ଗରମ ପାଣି ଦିଆହେଉଛି, ଏଇଟା ଗରମ ପାଣି। ଦେଖନ୍ତୁ, ବାଷ୍ପ ବାହାରୁଛି, ଦେଖନ୍ତୁ, ଗରମ ପାଣି। ଥଣ୍ଡା ପାଣି ଦେବେନି, ଗରମ ପାଣି ଦିଆହେବ ମଟନ୍ ତରକାରୀ ସହିତ। ଗରମ ପାଣି, ଥଣ୍ଡା ପାଣି ପକାଇବେନି। ତାପରେ ଏ ଯେଉଁ ଚର୍ବି ଯେଉଁ ବଞ୍ଚା ହେଇକି ଯେଉଁ ରଖା ହେଇଥିଲା, ସେ ମଟନ୍ର ଚର୍ବି, ସେ ଚର୍ବି ଦେଖନ୍ତୁ, ତା ଭିତରେ ପୁଣି ପକା ହେଲା। ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଟିକେ ମଟନ୍ ତରକାରୀ କରାହେଉଛି। ତା ଭିତରେ ପୁଣି ମେଲ୍ଟ ହେବ, ପୁଣି ଘୋଡ଼େଇ ଦିଆଯିବ। ହେଇଥିଲା, ଘୋଡ଼ା ହେଇଥିଲା, ଗ୍ୟାସ୍କୁ ବି ସ୍ଲୋ କରାହେଇଥିଲା। ଦେଖନ୍ତୁ, ସେ ଚର୍ବି ଯେଉଁ ପଡ଼ିଥିଲା, ଏବେ ସେଇଟା ଘଣ୍ଟା ହେଲା, ତା ଭିତରେ ପଡ଼ିକି ଏଇଟା ଘଣ୍ଟା ହେଲା। ମଟନ୍ ତରକାରୀ ତ ଆଜ୍ଞା ସମସ୍ତେ ବନାଉଛନ୍ତି, କିଛି ଡିଫରେନ୍ସ ଟାଇପ୍ର ମଟନ୍ ତରକାରୀ ଇଏ ହେଉଛି। ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ, ପୁରା ଲାଲ ପଡ଼ି ଆସିଲାଣି। ଦେଖନ୍ତୁ, ମସ୍ତ ମଜାର ପୁରା। ଦେଖନ୍ତୁ, ଆପଣ କଲର୍ ବି ଦେଖିପାରୁଥିବେ। ଦେଖୁଛନ୍ତି, ବାଷ୍ପ ହେଉଛି, ତେଣୁକରି ତାକୁ ଇଏ କରିବେନି। ଦେଖନ୍ତୁ, କଲର୍ ଆସିଗଲାଣି ମଟନ୍ର, ମଟନ୍ର କଲର୍ ଆସିଗଲା, ମଟନ୍ର କଲର୍ ଆସିଗଲା। ଦେଖନ୍ତୁ, ପୁଣି ଏଇଟା ଘୋଡ଼େଇ ଦିଆଗଲା, ପୁଣି ଘୋଡ଼ା ହେଇକି ରହିଲା। ବାସ୍, ଠିକ୍ ଅଛି।
ଖୋଲା ହେଇକି ପୁଣି ତାକୁ ଇଏ କରାଗଲା, ଘଣ୍ଟା ହେଲା। ଦେଖନ୍ତୁ, କଲର୍ ବି ଆସିଗଲାଣି। ପ୍ରାୟତଃ 90% ସିଝି ଆସିଲାଣି, 90% ସିଝି ଆସିଲାଣି। ତରକାରୀ ଅଲରେଡ଼ି ହବା ହବା ହେଇଗଲାଣି। ସେଥିରେ ଗରମ ପାଣି ପୁଣି ଢଳା ହେଲା। ଦେଖନ୍ତୁ, ଗରମ ପାଣି ସେଥିରେ ଗରମ ପାଣି କରାହେଇଥିଲା, ସେ ଗରମ ପାଣି ପୁଣି ଦିଆହେଲା ମାଂସରେ। କଲର୍ ଦେଖନ୍ତୁ କେମିତି ଆସିଗଲା, କଲର୍ ଆସିଗଲା। ଦେଖନ୍ତୁ, ଘଣ୍ଟା ହେଲା। ମଟନ୍ ତରକାରୀ କମ୍ପ୍ଲିଟ୍, ଏବେ ଖିଆ ହେବ। ଫାଇନାଲ୍ କମ୍ପ୍ଲିଟ୍, ମଟନ୍ ତରକାରୀ ଫାଇନାଲ୍। ଦେଖନ୍ତୁ, କଲର୍ ଦେଖନ୍ତୁ, ପୁରା ମସ୍ତ କଲର୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଟେଷ୍ଟ କରାହେଲା। ଦେଖନ୍ତୁ, ମସ୍ତ ହେଇଛି। ଆମ ସାଥୀ ଭାଇମାନେ ବି ଅଛନ୍ତି, ଦେଖନ୍ତୁ କ'ଣ ସେ ଖାଉଛନ୍ତି। Okay, good night. Mutton ତରକାରୀ କମ୍ପ୍ଲିଟ୍, ମଟନ୍ ତରକାରୀ କମ୍ପ୍ଲିଟ୍। Wow, tasty.
ତାକୁ କପି କରିବା ଆଉ।